ପୁଅ ଝିଅ ଦରକାର ନାହିଁ କୁହେ। ବନ୍ଧ୍ୟା ଏବଂ ବିଧବା ନାରୀ ହିଁ ସୁଖୀ। ସେ କହୁଛି ବିଧବା ନାରୀ ହେଇଥାଉ ନହେଲେ ବନ୍ଧ୍ୟା ହେଇଥାଉ, ସିଏ ସୁଖୀ। ଉଲ୍ଟା ତ ତାର ହେଲା ସୁଖୀ। ଏଇଭଳି ନାନା ପ୍ରକାର କ'ଣ କୁତର୍କ ମନରେ ଆଣି ଧୁନ୍ଦୁଲି ଚିନ୍ତିତ ହୋଇ ପଡ଼ିଲା। ତାର ଗୋଟିଏ ଭଉଣୀ ଗର୍ଭବତୀ ଥିଲା। ସେ ସମୟରେ ତାର ଭଉଣୀ ଗର୍ଭବତୀ ଥିଲା। ତା ସହିତ ଗୁପ୍ତ ପରାମର୍ଶ କରିବାକୁ ସେ କିଛି ଅର୍ଥ ବିନିଯୋଗରେ ଗର୍ଭସ୍ଥ ଶିଶୁକୁ ପ୍ରସବ ପରେ ଗୁପ୍ତ ରୂପରେ ଧୁନ୍ଦୁଲିକୁ ଦେଇଦେବାକୁ ପ୍ରସ୍ତାବ ଦେଲା। ତାର ଭଉଣୀର ପ୍ରସବ ଅବସ୍ଥାରେ ଥିଲା, ସେ ଗର୍ଭବତୀ ଥିଲା। ସେ କହିଲା, ମୁଁ ତୋତେ ଟଙ୍କା ଦେବି। ତାର ଟଙ୍କା ଥିଲା, ମୁଁ ବହୁତ ଧନ ତୋତେ ଦେଇଦେବି, ତୋର ଛୁଆଟାକୁ ମୋତେ ଆଣିକି ଗୁପ୍ତ ରୂପରେ ଦେଇଦେ। ଦେଇଦେଲେ ସେ ତୋ ଛୁଆଟା ମୋ ଛୁଆ ହେଇକି ରହିବ, କିନ୍ତୁ ମୁଁ ପୁଅ ପାଇବିନି କହୁଛି। ଏହାପରେ ଧୁନ୍ଦୁଲି ଫଳଟିକୁ ଚୁପଚାପ ତାର ଗାଈକୁ ଖାଇବାକୁ ଦେଇଦେଲା। ଯୋଉ ଗାଈ ଥିଲା, ସେ ଫଳଟା ଯୋଉ ମିଳିଥିଲା, ସେ ଗାଈଟାକୁ ନେଇକି ସେ ଫଳ ଦେଇଦେଇଛି, ଗାଈ ଦେଲା, ହଁ, ଖାଇବାକୁ ଦେଇଦେଲା। ନିଜେ ଭଉଣୀର ପୁତ୍ର ପ୍ରସବ ଦେବା ପର୍ଯ୍ୟନ୍ତ ଗର୍ଭିଣୀର ଅଭିନୟ କରି ଗୃହରେ ଚାଲିଲା। ଆଉ ଯେତେ ଦିନ ପର୍ଯ୍ୟନ୍ତ ସିଏ ପୁଅ ଝିଅ ହେବାର ଅଛି, ସିଏ ଗର୍ଭବତୀ ହେବାର ଅଭିନୟ କରିଛି। ଆଉ କିନ୍ତୁ ବ୍ରାହ୍ମଣ ଆତ୍ମଦେବକୁ ଏ ଷଡ଼ଯନ୍ତ୍ର ବିଷୟରେ କିଛି ଜଣା ନଥିଲା। କିନ୍ତୁ ବ୍ରାହ୍ମଣକୁ ତାର ଜ୍ଞାନ, ଆତ୍ମଦେବକୁ ଏ ବିଷୟରେ କିଛି ଜଣା ନାହିଁ। ସମୟ ଅନୁସାରେ ଭଉଣୀ ପୁତ୍ର ପ୍ରସବ ହେବାରୁ ସେ ନବଜାତ ଶିଶୁକୁ ତାର ଧନଲୋଭୀ ସ୍ୱାମୀ ହାତରେ ଗୁପ୍ତ ରୂପେ ଧୁନ୍ଦୁଲି ପାଖକୁ ପଠାଇଦେଲା ଏବଂ ନିଜେ ଗାଁରେ ପ୍ରଚାର କରିଦେଲା ଯେ ତାର ଶିଶୁ ସମୟ ପୂର୍ବରୁ ଜନ୍ମ ହୋଇ ନଷ୍ଟ ହୋଇଯାଇଛି। ଓହୋ, ଦେଖ, ଯେତେବେଳେ ତା ଭଉଣୀର ଛୁଆ ଜନ୍ମ ହେଇଯାଇଛି, ସିଏ ଗୁପ୍ତ ରୂପରେ ତା ସ୍ୱାମୀ ହାତରେ ପଠେଇଦେଲା ଏଠିକୁ, ଆଉ ଗାଁରେ ପ୍ରଚାର କରିଦେଲା ଯେ ସମୟ ପୂର୍ବରୁ ମୋ ଛୁଆ ନଷ୍ଟ ହେଇଗଲା, ଜନ୍ମ ହେଇକି ନଷ୍ଟ ହେଇଯାଇଛି, ମାନେ ମରିଗଲା, ଆଉ କିଛି କହିଦେଇଛି।
ତାର ନଷ୍ଟ ହେଲା ବୋଲି ୟାକୁ
କିନ୍ତୁ ସେ ଛୁଆଟାକୁ ପଠେଇ ଦେଇଛି କାହା ପାଖକୁ? ୟା ପାଖକୁ ପଠେଇ ଦେଇଛି। ଏପଟେ ଧୁନ୍ଦୁଲି ପୁତ୍ର ହେଇଛି ବୋଲି ସର୍ବତ୍ର ପ୍ରଚାର କଲା। ଧୁନ୍ଦୁଲି କହୁଛି କ'ଣ ବୋଲି? ମୋର ପୁଅଟେ ହେଲା, ପୁଅଟେ ହେଲା। କାହିଁକି? ତା ଭଉଣୀର ପୁଅଟା ନେଇକି ପାଇଛି।
ଡିକ୍ଲାର କଲା।
ହଁ, ଧୁନ୍ଦୁଲି ଆତ୍ମଦେବକୁ କହିଲା, ମୋର କ୍ଷୀର ହେଉନାହିଁ, ଏବେ ମୋ ଭଉଣୀର କ'ଣ ପିଲାଟିଏ ହୋଇ ମରିଯାଇଛି, ଏଣୁ ପୁଅକୁ କ୍ଷୀର ଦେବା ପାଇଁ ତାକୁ ଡକାଇ ଆମ ଘରକୁ କିଛି ଦିନ ରଖିଦିଅ। ମୋର କ୍ଷୀର ହଉନାହିଁ, ଆଉ ସେଥିଲାଗି ମୋର ଭଉଣୀର ଛୁଆଟେ ହେଇଥିଲା, ସେ ମରିଯାଇଛି, ତାର କ୍ଷୀର ହଉଥିବ, ତାକୁ ଡାକ, ତାର କ୍ଷୀର, ତା କ୍ଷୀର। ଏମିତି ଅଭିନୟ ସେ କରିଛି। ହଁ।
ଏଟା ସର୍ଟକଟରେ ଏମାନଙ୍କୁ ଟିକେ ଟିକେ କହିଦେଇଛି।
ହଁ, ନାଇଁ, ଏଇଟା ଡିଟେଲ ପୁରା ଷ୍ଟୋରିଟା ପୁରା ଅଛି। ଆଉ ହେଲେ ଆତ୍ମଦେବ ତାହା ହିଁ କଲେ। ଧୁନ୍ଦୁଲି ଶିଶୁଟିର ନାମ ଧୁନ୍ଦୁକାରୀ ରଖିଲେ। ତା ନାଁ ଯେହେତୁ ଧୁନ୍ଦୁଲି, ତା ପୁଅ ନାଁ ଧୁନ୍ଦୁକାରୀ ଦେଲେ। 3 ମାସ ପରେ ଆତ୍ମଦେବ ପାଳିଥିବା ଗାଈଟି ମଧ୍ୟରୁ ମଧ୍ୟ ମନୁଷ୍ୟାକୃତି ଛୁଆଟିଏ ଜନ୍ମ ନେଲା। ଦେଖ, 3 ମାସ ପରେ ସେ ଯୋଉ ଗାଈକୁ ଯୋଉ ଫଳ ଦେଇଛନ୍ତି, ସମାନ ମଣିଷ ଛୁଆଟେ ଜନ୍ମ ହେଲା।
ଜନ୍ମ ହେଲା।
କ'ଣ ମାନବ ଶିଶୁଟିଏ ଜନ୍ମିବା ଶୁଣି ସମସ୍ତ ଆତ୍ମଦେବର ଭାଗ୍ୟ ଉଦୟ ହେଲା ବୋଲି କହିଲେ। ଗାଈ ଯେତେବେଳେ ମଣିଷ ଛୁଆ ଜନ୍ମ ଦେଇଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇଟା ବର୍ତ୍ତମାନ ଆତ୍ମଦେବର ଭାଗ୍ୟ ଉଦୟ ହେଲା। ଗାଈ ପେଟରୁ ଯଦି ମଣିଷ ଛୁଆ ଜନ୍ମ ନେଉଛି, ତାର ଭାଗ୍ୟ ଉଦୟ ହେଲା ବୋଲି ସମସ୍ତେ କହୁଛନ୍ତି।
ଋଷି ସେମିତି
କିନ୍ତୁ ଶିଶୁଟିର କ'ଣ ଗୋରୁଙ୍କ ପରି ଦୁଇଟି କର୍ଣ୍ଣ ଥିବାରୁ ତା ନାଁ ଗୋକର୍ଣ୍ଣ ରଖାଗଲା। କିନ୍ତୁ ତାର ଗାଈ ତାର କାନ ଦୁଇଟା ଗାଈର କାନ ପରିକା ଥିଲା, ସେଥିପାଇଁ ତାର ନାଁ ଗୋକର୍ଣ୍ଣ ବୋଲି ରଖାଗଲା। କାଳକ୍ରମେ ପୁତ୍ର ଦୁହେଁ ଯୁବାବସ୍ଥାରେ ପ୍ରାପ୍ତ କଲେ। ସମୟ ହେଲା ପରେ ଛୋଟ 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 ପୁଅ ଯାକ କ'ଣ ହେଇଛନ୍ତି? ଯୁବକ ହେବାକୁ ଲାଗିଲେ।
ଧୁନ୍ଧୁକାରୀ ବଡ, ଗୋକର୍ଣ୍ଣ ସାନ।
ହଁ।
ନାଇଁ କି?
ହଁ। ଗୋକର୍ଣ୍ଣ ସାନ ହେଲା ନା, 3 ମାସ ପରେ।
ଆଉ 2-3 ମାସ ପରେ।
ହେଲେ ଗୋକର୍ଣ୍ଣ ଜ୍ଞାନୀ, ଉତ୍ତମ ଗୁଣ ସମ୍ପନ୍ନ ହେଲା, କିନ୍ତୁ ଧୁନ୍ଧୁକାରୀ ମହାଦୁଷ୍ଟ ହେଲା।
ତାର ମା କେମିତିଟା ହେଇଥିବ, ତାର ବାପା
ଗୋକର୍ଣ୍ଣ ଜ୍ଞାନୀ ହେଲା, ଜ୍ଞାନୀ ସହିତ ଉତ୍ତମ ଗୁଣ ସମ୍ପନ୍ନ, ଭଲ ଗୁଣ ତାର ଥିଲା, କିନ୍ତୁ ଧୁନ୍ଧୁକାରୀ ମହାଦୁଷ୍ଟ ହେଲା। ଧୁନ୍ଧୁକାରୀ ଠାରେ କୌଣସି ବ୍ରାହ୍ମଣୋଚିତ ଗୁଣ ବା କର୍ମ ଦେଖାଗଲା। ବ୍ରାହ୍ମଣ ଘର ପୁଅର କୌଣସି କର୍ମ ଦେଖାଗଲା ନାହିଁ। ସେ ଅତ୍ୟନ୍ତ କ୍ରୋଧୀ, ହିଂସ୍ର ଚୋର ଥିଲା। ସିଏ ରାଗି ବି ଥିଲା, ହିଂସ୍ର ମାନେ କାହାକୁ ମାରିଦେବ, ପିଟିଦେବ, ତାର କୌଣସି ଦୟା ମାୟା ନାହିଁ। ତାପରେ ଚୋର ବି ଥିଲା, ଦୁଷ୍ଟ ଚୋର ବି ଥିଲା। ଦୁଃଖୀ ଦିନ ଦୁଃଖୀଙ୍କୁ କଷ୍ଟ ଦେବା, ଅନ୍ୟ ଘରେ ନିଆଁ ଲଗାଇବା, ଚଣ୍ଡାଳଙ୍କ ସଙ୍ଗେ ସଙ୍ଗେ ସଙ୍ଗ ହେବା ଇତ୍ୟାଦି ଯାବତୀୟ କୁକର୍ମରେ ଲିପ୍ତ ହୋଇ ଶେଷରେ ପିତାମାତାଙ୍କୁ ଦାରୁଣ ଯାତନା ଦେଲା। କିଏ? ଧୁନ୍ଧୁକାରୀ। କ'ଣ କଲା ସିଏ ଦେଖ ନା, ଚଣ୍ଡାଳମାନଙ୍କ ସହିତ ସାଙ୍ଗ ହେଲା, ଦିନ ଦୁଃଖୀଙ୍କୁ, ଗରିବ ଲୋକଙ୍କୁ କଷ୍ଟ ଦେଲା, ଅନ୍ୟ ଘରେ ଯାଇକି ଗଣ୍ଡଗୋଳ ଲଗେଇଦେଲା। ନିଆଁ ଲଗାଇବା ଅର୍ଥ କ'ଣ? ଗଣ୍ଡଗୋଳ କରେଇଦେଲା। ତାପରେ ଯାବତୀୟ କୁକର୍ମ, ଖରାପ କାମରେ ଲିପ୍ତ ରହିଲା ଏବଂ ଶେଷରେ ନିଜ ବାପା ମାଆକୁ କ'ଣ କଲା? ବହୁତ ଯାବତୀୟ ଦାରୁଣ ଦୁଃଖ ଦେଲା, ବାପା ମାଆକୁ କଷ୍ଟ ଦେଲା।
ଭଲ ପୁଅ ହେଲେ ସୁଖ ଦେବ, ଖରାପ ପୁଅ ହେଲେ କଷ୍ଟ ଦେବ। କଷ୍ଟ ଦେଲା ସିଏ। ବେଶ୍ୟାମାନଙ୍କ ଠାରେ ଆସକ୍ତି ହୋଇ କ୍ରମେ କ୍ରମେ ପୈତୃକ ସମ୍ପତ୍ତିକୁ ନଷ୍ଟ କରିଦେଲା। ଆଉ ବେଶ୍ୟା ଗମନ କଲା। ବେଶ୍ୟା ସ୍ତ୍ରୀ ଲୋକ ପାଖକୁ ଯାଇକି ଯେତେ ଧନ ସମ୍ପତ୍ତି ଥିଲା ସବୁ ନେଇ ନେଇକି ବେଶ୍ୟାକୁ ଦେଇଦେଉଛି ହେଲା। ବେଶ୍ୟା ଠାରେ ଆସକ୍ତି ହୋଇ ଛାଡ଼। ଦିନେ ପିତା ମାତାକୁ ମାରଧର କରି ଘରୁ ବାସନକୁସନ ମଧ୍ୟ ନେଇ ପଳାଇଲା। ଆତ୍ମଦେବ ଏଭଳି କୁପୁତ୍ର ପାଇଁ ଖୁବ୍ ପଶ୍ଚାତାପ କରି କାନ୍ଦିବାକୁ ଲାଗିଲେ। ଆତ୍ମଦେବ କହିଲେ, ଏଇ ପୁଅ ପାଇଁ କଣ ମୁଁ ତପସ୍ୟା କରିଥିଲି, ଏମିତିକା ପୁଅ ମୁଁ ପାଇଲି। ସେ କାନ୍ଦିବାକୁ ଲାଗିଲେ। ସେହି ସମୟରେ ପରମ ଜ୍ଞାନୀ ଗୋକର୍ଣ୍ଣ ପିତାଙ୍କ ଆସାର ଅସାର ପିତାଙ୍କୁ ଅସାର ସଂସାର କ୍ଷଣ ଭଙ୍ଗୁରତା ବିଷୟରେ ବୁଝାଇବା ସହିତ ଗୃହତ୍ୟାଗ କରି ବନରେ ଭଗବତ ଜନଙ୍କ କ'ଣ ଭଗବତ ଭଜନ କରିବାକୁ ପରାମର୍ଶ ଦେଲେ। ସେ ସମୟରେ ପୁଅ ଗୋକର୍ଣ୍ଣ ଥିଲା ନା ଘରେ, ସିଏ କ'ଣ କହିଲା, ବାପା, ଏଇ ଯୋଉ ଅସାର ସଂସାର ତମେ ବେକାର ବାବ ପଡ଼ ନାହିଁ ବାପା, ତମେ ଗୃହ ତ୍ୟାଗ, ଘର ତ୍ୟାଗ କର ଆଉ ଜଙ୍ଗଲକୁ ଯାଅ, ଯାଇକିରି ଭଗବତ ଭଜନ କର, ହରିନାମ ଭଜନ କର ବୋଲି ଜଙ୍ଗଲକୁ ବାପାଙ୍କୁ ସେ ପଠେଇଦେଲେ।
ତା ବାପା ଘରୁ ପଳେଇଲା।
ହଁ, ଆତ୍ମଦେବ ପୁତ୍ରଙ୍କ ଜ୍ଞାନ ବୈରାଗ୍ୟପୂର୍ଣ୍ଣ ବାଣୀରେ ପ୍ରଭାବିତ ହୋଇ ବନ ଗମନ କଲେ। ଆତ୍ମଦେବ କହିଲେ, ହଁ, ମୋ ପୁଅ ଠିକ ରାସ୍ତା ବତାଉଛି, ଦୁଃଖ କଷ୍ଟ କାହିଁକି ଭୋଗିବି, ମୁଁ ଜଙ୍ଗଲକୁ ଯିବି ବୋଲିକି ସେ ଜଙ୍ଗଲକୁ ଯାଇକି ବନକୁ ଯାଇକି ସେ କ'ଣ କଲେ? ହରିନାମ କୀର୍ତ୍ତନ କଲେ। ସେଠାରେ ସେ ଭଗବାନଙ୍କୁ ଉପାସନା ଓ ଭଗବତ ପାଠ କରି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କଲେ। ଜଙ୍ଗଲକୁ ଯାଇକି ହରିନାମ କୀର୍ତ୍ତନ କରି ସେ ଭଗବାନଙ୍କୁ ପ୍ରାପ୍ତ କଲେ। କିଏ? ଆତ୍ମଦେବ, ତାଙ୍କ ପିତା। ପିତା ଗୃହତ୍ୟାଗ କରିବା ପରେ ଧୁନ୍ଧୁକାରୀ ତା ମାକୁ ଖୁବ୍ ମାଡ଼ ମାରି ସବୁ ଧନ ସମ୍ପତ୍ତି ଛଡ଼ାଇ ନେଲା। ବାପା ଗଲା ପରେ ତ ପୁଅର ଆହୁରି ବଳ ହେଇଯାଇଛି। ମାକୁ ମାଡ଼ ମାରିକି ସବୁ ଧନ ସମ୍ପତ୍ତି ଛଡ଼େଇକି ନେଇଗଲା। ଅତିଶୟ ଦୁଃଖରେ ଧୁନ୍ଦୁଲି ସେଇ ରାତ୍ରିରେ କୂଅକୁ ଡେଇଁ ଆତ୍ମହତ୍ୟା କଲେ। ଆଉ ଏତେ କଷ୍ଟ ନ ଏମିତିକାର କୁପୁତ୍ର ପାଇଛି ବୋଲି ଶେଷରେ ସେ କ'ଣ କଲେ ନା, ହଁ, ତା ମା ଧୁନ୍ଦୁଲି କ'ଣ କଲେ? ରାତିରେ କୂଅକୁ ଡେଇଁକି ଆତ୍ମହତ୍ୟା କଲେ। ଧୁନ୍ଦୁଲି ମଧ୍ୟ ମରିଗଲା। କାହିଁକି? ଖରାପ କାମ କରିଛି ସେ।
ପାଇଲା ପରିଣାମ।
ହଁ, ଯୋଗନିଷ୍ଠ ଗୋକର୍ଣ୍ଣ ଏ ସମସ୍ତ ଘଟଣାରେ ସୁଖୀ ବା ଦୁଃଖୀ ନ ହୋଇ ତୀର୍ଥଯାତ୍ରା ନିମନ୍ତେ ଘରୁ ବାହାରି ଗଲେ। ଏଇ ସମୟରେ ଗୋକର୍ଣ୍ଣ କଣ, ମୁଁ ତୀର୍ଥ କରିବା ପାଇଁ ଯାଉଛି ବୋଲି ତୀର୍ଥ କରିବା ପାଇଁ ସେ ବାହାରକୁ ପଳେଇଲେ। ଗୋକର୍ଣ୍ଣ। ହଁ, ତାପରେ କ'ଣ ହେଇଛି? ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କ ସଙ୍ଗରେ ପଡ଼ି କାମାନ୍ଧ ହୋଇ ପଡ଼ିଲେ। ପାଞ୍ଚଟା ବେଶ୍ୟା ସହିତ ସେ ପୁରାପୁରି ଲିପ୍ତ ରହିଲା। କିଏ? ଧୁନ୍ଧୁକାରୀ। ସେ ଚୋରି କରି ନାନା କୁକୃତ୍ୟ ଦ୍ୱାରା ଧନ ଆଣି ସେମାନଙ୍କ ମନ ତୋଷ କରୁଥିଲେ। ସେମାନଙ୍କୁ ଟଙ୍କା ନେବା ପାଇଁ ବୋଲି, ତାଙ୍କୁ ଦେବା ପାଇଁ ବୋଲି ଚୋରି କରି କ'ଣ କ'ଣ ଖରାପ କାମ କରି ପଇସା ଆଣିକି ତାଙ୍କ ପାଖକୁ ପଇସା ନେଇକି ଯାଉଥିଲା। ଦିନେ ସେ ଚୋରି କରି ପ୍ରଚୁର ଧନ ଆଉ ବହୁ ପରିମାଣ ବସ୍ତ୍ର ଅଳଙ୍କାର ଆଣି ସେମାନଙ୍କୁ ଦେଲା। ବହୁତ ଟଙ୍କା ଧନ ସମ୍ପଦ ନେଇକି ତାଙ୍କୁ ନେଇକି ଦେଲା। କାହାକୁ? ବେଶ୍ୟାମାନଙ୍କୁ ନେଇକି ଦେଲା। ଏତେ ପରିମାଣର ଧନ ଦେଖି ବେଶ୍ୟାମାନେ ଚିନ୍ତା କଲେ ଯେ ଧୁନ୍ଧୁକାରୀ ନିଶ୍ଚୟ ରାଜାଙ୍କ ହାତରେ ଧରାପଡ଼ି ମୃତ୍ୟୁଦଣ୍ଡ ପାଇବ। ଇଏ ରାଜାଙ୍କ ଘରୁ ଚୋରି କରିଛି କିମ୍ବା ରାଜା କିଛି ନା କିଛି ଭୁଲ କାମ କରିଛି, ଯଦି ରାଜା ଜାଣିବେ, ଆଜି ନହେଲେ କାଲିକି ରାଜା ଦଣ୍ଡ ଦେବେ ଆଉ ଧୁନ୍ଧୁକାରୀକୁ ପ୍ରାଣଦଣ୍ଡ ଦେବେ ବୋଲି ସେ ମୃତ୍ୟୁଦଣ୍ଡ ପାଇବ। ତା ପାଇଁ ଆମେମାନେ ମଧ୍ୟ ଧରା ପଡ଼ିଯିବା ବୋଲି କହିଲେ। ସେ କହିଲେ, ଯଦି ରାଜା ଆମକୁ ଦଣ୍ଡ ଦେବେ, ଆମ ପାଖରେ ଧନ ଜାଣିବେ, ତା ପାଇଁ ଆମକୁ ମଧ୍ୟ ରାଜା ମାରିଦେବେ, ଧରାପଡ଼ି ଦଣ୍ଡ ପାଇବା। ତେବେ ଆମେମାନେ ଏବେଠାରୁ ତାକୁ ମାରିଦେବା, ସମସ୍ତ ଧନ ନେଇ ପଳାଇ ନ ଯିବା କାହିଁକି? ତାହେଲେ କ'ଣ କରିବା? ଆମେ ଏବେ ଧୁନ୍ଧୁକାରୀକୁ ମାରିଦେବା ଆଉ ଯେତେ ଧନ ସମ୍ପତ୍ତି ଧରିକି ପଳେଇବା, ମାନେ ଧରା ପଡ଼ିବ ନାହିଁ ବୋଲି କହିଲେ। ତେବେ ଆମେମାନେ ଏବେଠାରୁ ତାକୁ ମାରିଦେବା, ସମସ୍ତ ଧନ ନେଇ ପଳେଇବା କାହିଁକି? ଏପରି ବିଚାର କରି ସେମାନେ ଧୁନ୍ଧୁକାରୀକୁ ଶୋଇଥିବା ଅବସ୍ଥାରେ ଗଳାରେ ରସି ଭିଡ଼ି ମାରିଦେବାକୁ ଚେଷ୍ଟା କଲେ। ଗଳାରେ ରସି ଭିଡ଼ିକି ତାକୁ ମାରିଦେଲେ। କାହାକୁ? ଗୋକର୍ଣ୍ଣକୁ ମାରି, ଏ ଧୁନ୍ଧୁକାରୀକୁ ମାରିଦେଲେ। କିନ୍ତୁ ଏ ଉପାୟରେ ଶୀଘ୍ର ନ ମରିବାରୁ ଦହକୁଥିବା ରଡ଼ ନିଆଁ ତା ପାଟିରେ ଭର୍ତ୍ତି କରି ନିର୍ଦ୍ଦୟ ଭାବେ ତାକୁ ହତ୍ୟା କଲେ।
ନିଆଁ ଟୁଣ୍ଡରେ ଚାପିଦେଲେ।
ଦହକୁଥିବା ମାନେ ତାତିଲା ନିଆଁ, ଯୋଉ ରଡ଼ଟାକୁ ନେଇକି ତା ପାଟିରେ ମାରି ଦେଇକି, ମାନେ ଲୁହାଟାକୁ ତତେଇକି ନେଇକି ତା ପାଟିରେ ମାରିଦେଲେ। ମାରି ଦେଇକି ତାକୁ ମାରି ଦେଇଛନ୍ତି, ହତ୍ୟା କରିଛନ୍ତି ତାକୁ। ଗୋଟିଏ ବଡ଼ ଖାତ ଖୋଳି ଗୁପ୍ତ ରୂପେ ତାକୁ ପୋତି ଦେଲେ। ବଡ଼ ଗାତ ଖୋଳି ତାକୁ ପୋତି ଦେଇଛନ୍ତି। ମୃତ୍ୟୁ ପରେ ଧୁନ୍ଧୁକାରୀ, ହଁ, ପୋତି ଦେଲେ।
କରୁଥିବେ ଆଉ।
ମୃତ୍ୟୁ ପରେ ଧୁନ୍ଧୁକାରୀ ତାର କୁକର୍ମ ହେତୁ ଭୟଙ୍କର ପ୍ରେତ ହୋଇଗଲା। ଏଡ଼େ ଯୋଉ କୁକର୍ମ କରିଛି ଆଉ ତାକୁ ଯୋଉ ମାରିଛି, ସେଥିପାଇଁ ସେ ଗୋଟେ ଭୟଙ୍କର ପ୍ରେତ। ପ୍ରେତ ମାନେ ଭୂତ ହେଇଯାଇଛି।
ଭୂତ ପ୍ରେତ ବୁଲିଲା।
ପ୍ରେତ ହେଇଯାଇଛି, କୁକର୍ମ ହେତୁ ପ୍ରେତ ହୋଇଗଲା। ସେ ଭୀଷଣ କ୍ଷୁଧା ତୃଷାରେ ପୀଡ଼ିତ ହୋଇ ବାୟବୀୟ ରୂପରେ ଏଣେ ତେଣେ ବୁଲିଲା। ଆଉ ପ୍ରେତ ଆତ୍ମା ହେଲେ ତ ଏପଟ ସେପଟେ ବୁଲିବ ସିଏ। ସେଥିପାଇଁ ସେ କ'ଣ ହେଲା? ହଁ, ସେଥିପାଇଁ ସେ କ'ଣ ହେଲା ନା ଏପଟ ସେପଟ ସେ ବୁଲିଲା। ଗୋଟେ କ୍ଷୁଧା ଆଉ ତୃଷ୍ଣା। କ୍ଷୁଧା ମାନେ ଭୋକ ବି ହେଉଛି ଆଉ ଶୋଷ ବି ହେଉଛି, କିନ୍ତୁ ଖାଇବାକୁ ତାକୁ କିଏ, ଭୂତ ପ୍ରେତକୁ କିଏ ଖାଇବାକୁ ଦେବ?
10 ମିନିଟ୍ ହେଲେ ବନ୍ଦ କରିବ।